ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ଆଜିର ଏଇ କ୍ଲାସରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି ଏନ୍ ତମ ପଦ କେମିତି ବାହାର କରିବା। ଦ୍ୱିତୀୟ ହେଉଛି ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି ବିଭିନ୍ନ ଉପାୟରେ ଦେଖିବା, ବିଭିନ୍ନ ସୂତ୍ର ମାଧ୍ୟମରେ ଦେଖିବା। ତୃତୀୟ ହେଉଛି ଓଲଟା ମିଶ୍ରଣ ପଦ୍ଧତି ଯେଉଁ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ଆହୁରି କିଛି ଅନାବନା ପ୍ରଶ୍ନ ମଧ୍ୟ ଆଜିର ଏଇ କ୍ଲାସରେ ଆମେ ଆଲୋଚନା କରିବା। ସୋ ନିଶ୍ଚିତ ଭାବେ ଭିଡ଼ିଓ ସହିତ ବନି ରୁହ, ସବୁକିଛି ତୁମେ ଭଲ ଭାବରେ ଜାଣିପାରିବ। ସୋ ପିଲାମାନେ, ପୂର୍ବ କ୍ଲାସରେ ଆମେ ଏପି ବିଷୟରେ ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଯଦି ତୁମେ ଏପର୍ଯ୍ୟନ୍ତ ଜାଣିନାହ ଏପି କ'ଣ, ତେବେ ନିଶ୍ଚିତ ଭାବେ ସେ ଭିଡ଼ିଓଟିକୁ ତୁମେ ଦେଖିପାରିବ। ଭିଡ଼ିଓଟି ଆମ ଚ୍ୟାନେଲରେ ଉପଲବ୍ଧ ଅଛି, ଯାହାକି ସମ୍ପୂର୍ଣ୍ଣ ଫ୍ରି ରହୁଛି। ତୁମେ ଜାଣିଛ ଏପି କ'ଣ, ଚାଲନ୍ତୁ ଆଜିର କ୍ଲାସକୁ ଆଗକୁ ବଢ଼ାଇବା। ପ୍ରଥମ କଥା ପିଲାମାନେ, ମୁଁ ତୁମମାନଙ୍କୁ ଗୋଟିଏ ଏପି ଦେବି, ଯେଉଁଟାକି କୁହାଯାଉଛି ସମାନ୍ତର ପ୍ରଗତି, ତୁମମାନଙ୍କୁ ଦେବାକୁ ଚାହୁଁଛି। ଦେଲି 5, 8, 11, 14 dot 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 ଦେଲି। ଏଇ ଯୋଉ ଜିନିଷଟିକୁ ଆମେ କ'ଣ କହୁଛନ୍ତି ପିଲାମାନେ? ଏପି ବୋଲି କହୁଛନ୍ତି ତ? ଏଇ ଜିନିଷଟିକୁ ଆମେ କ'ଣ କହୁଛନ୍ତି? ଏପି ବୋଲି କହୁଛନ୍ତି। ସୋ ପିଲାମାନେ, କାହିଁକି ଏକୁ ଏପି କହିବା? ପ୍ରଥମ କଥା, ଏକୁ ଏପି ଏଇଥିପାଇଁ କହିବା ଯେ ଏହାର ଯୋଉ ପଦ ଅଛି 5, 8, 11, 14 dot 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 dot, ସେମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ସମାନ ରହୁଛି ବା ଅନ୍ତର ସମାନ ରହୁଛି। ସେ ଅନ୍ତରଟି କେତେ ପିଲାମାନେ ଦେଖିବା। 8ରୁ 5 ଫେରିଲେ ହେଉଛି 3, 11ରୁ 8 ଫେରିଲେ ହେଉଛି 3, 14ରୁ 11 ଫେରିଲେ ହେଉଛି 3। ତାହେଲେ ଏମିତି 3 3 ରହୁଛି, ସେଥିପାଇଁ ଏହାକୁ ଆମେ ସମାନ୍ତର ପ୍ରଗତି ବୋଲି କହୁଛନ୍ତି। ସୋ ଏଇଠି ମୁଁ କେତୋଟି କଥା ତୁମକୁ ଶିଖେଇଥିଲି, ଗୋଟେ ଏ, ଗୋଟେ ଏନ୍, ଗୋଟେ ଏନ୍, ଏମିତିକି ଶିଖେଇଥିଲି। ପ୍ରଥମେ ଏ କିଏ ଏଠି? ପିଲାମାନେ କହିବେ, ସାର୍, ପ୍ରଥମ ଏ ହେଉଛି ପ୍ରଥମ ପଦ ହେଉଛି 5। ବଢ଼ିଆ କଥା। ଏବେ ତୁମକୁ ପଚାରିବି ଡି କେତେ ପିଲାମାନେ? ତୁମେ କହିବ, ସାର୍, 8 ଫେଡ଼ାଣ 5 3, 11 ଫେଡ଼ାଣ 8 ହେଉଛି 3, 14 ଫେଡ଼ାଣ 11 ହେଉଛି 3। ତାହେଲେ 3 ହେଉଛି କେତେ? ଡି। ଏବେ ପିଲାମାନେ, ମୁଁ ତୁମକୁ ପଚାରିବି, ଏଇ ଯୋଉ ସମାନ୍ତର ପ୍ରଗତିରେ 10 ନମ୍ବର ପଦଟି କେତେ? କ'ଣ ପଚାରିବି? 10 ନମ୍ବର ପଦଟି ତୁମକୁ ପଚାରିବ, ପ୍ରଶ୍ନ ପଚାରିଯିବ, 10 ନମ୍ବର ପଦଟି ପଚାର। ଏମିତି ବି ନ ପଚାରି ପଚାରିଯିବ, ଟି 10 ବାହାର କର। ସାର୍, କନଫ୍ୟୁଜ ହେଇଯିବ ତୁମେ ମାନେ, ସାର୍, ଟି 10 କୋଉଠୁ ଆସିଲା, ଏଟା କ'ଣ? ଟି 10ର ମାନେ ହେଉଛି 10 ନମ୍ବର ସ୍ଥାନରେ କୋଉ ପଦଟି ଅଛି। ସାର୍, କନଫ୍ୟୁଜ, ଏଠି ତ ଚାରିଟା ପଦ ଅଛି, 10 ନମ୍ବର ପଦ ଆସିବ କୋଉଠୁ? ଡରିଗଲ ନା ପିଲାମାନେ? ଡରିବା କିଛି ଦରକାର ନାହିଁ, କାହିଁକି ନା ୟାର ଗୋଟେ ସୂତ୍ର ଅଛି, ମୁଁ ତୁମମାନଙ୍କୁ କହିଥିଲି, ଆଉ ଥରେ କହୁଛି। ସୂତ୍ରଟି ହେଉଛି A plus n minus 1 into D। ଏ ର ମୂଲ୍ୟ ପକେଇବ, ଡି ର ମୂଲ୍ୟ ପକେଇବ, ଏନ୍ ର ମୂଲ୍ୟ ପକେଇବ। ପିଲାମାନେ, ଏନ୍ କୋଉଠୁ ଆସିଲା? ଏଇଠି ଯାହା ଲେଖା ହେଇଥିବ ସେଇଟା ହଉଛି ଏନ୍। ଏଠି କେତେ ଲେଖା ହେଇଛି ପିଲାମାନେ? 10। ତାହେଲେ ଏନ୍ ଜାଗାରେ 10 ଲେଖିବା। ଏବେ ସୂତ୍ର ପକେଇବା। ଆମ ପାଖରେ ଏ ଅଛି ପିଲାମାନେ କେତେ? 5 ମିଶାଣ ଏନ୍ କେତେ? 10 ଫେଡ଼ାଣ 1। ଡି କେତେ ପିଲାମାନେ? 3। 5 ମିଶାଣ 10ରୁ 1 ଗଲା କେତେ? 9 ମିଶାଣ ଗୁଣନ 3। 5 ମିଶାଣ 9 3 27। 27 5 କେତେ? 32। ସୋ ଉତ୍ତର ହେଲା କେତେ? 32। ତାହେଲେ 10 ନମ୍ବର ସ୍ଥାନରେ କିଏ ରହିବ? ସେ ହେଉଛି 32। ଟି 10 ହେଉଛି 32। ତେବେ ଏଇଠି ମୁଁ ଗୋଟେ ପିଲାମାନେ ତୁମକୁ କହିବି, ତୁମେ ଟି 25 ବାହାର କରିପାରିବ। ବାହାର କରିକି କମେଣ୍ଟ କର ଯଦି ବୁଝିପାରିଲ। ଆଉ ଥରେ କହୁଛି ପିଲାମାନେ, ଟି 10ର ମାନେ ବା ଟି 25ର ମାନେ 25 ନମ୍ବର ସ୍ଥାନରେ କିଏ ରହୁଛି ତାକୁ ବାହାର କରିବ। 25ତମ ପଦଟି କିଏ? ତାହେଲେ ଏଠି 10 ନମ୍ବର ପଦଟି କିଏ? ଆମର ତ ଚାରିଟା ପଦ ଅଛି। 10 ନମ୍ବର ବାହାର କରିବା ପାଇଁ ଗୋଟେ ସୂତ୍ର ହେଉଛି A plus n minus 1 into D। ଏ ର ମୂଲ୍ୟ ପକେଇଲେ, ଏନ୍ ଏଠି ଯିଏ ଥିବ ସିଏ ହେଉଛି ଏନ୍, ଏଠି 25 ସିଏ ହେଉଛି ଏନ୍, ଯିଏ ବି ଏନ୍ ହେଇପାରିବ, ମାଇନସ୍ 1 ଇଣ୍ଟୁ ଡି କରିଦେଲେ ଉତ୍ତର ହେଲା 32। ଏଇଟା ହେଲା ଏ ଏନ୍ ର ସୂତ୍ର। ସୋ ଏଇଠି ପିଲାମାନେ ପ୍ରଶ୍ନଟି ଟିକେ ଓଲଟେଇ ଦେବ, କହିବ କ'ଣ କହିବ? ଯଦି ଏହି କ'ଣ ସମାନ୍ତର ପ୍ରଗତିରେ, ସମାନ୍ତର ଅନୁକ୍ରମରେ, ଠିକ ଅଛି, କ'ଣ ଏଇ ଅନୁକ୍ରମରେ ଏ କ'ଣ ଏନ୍ ଟି, ସରି, ଏଇ ସମାନ୍ତର ଅନୁକ୍ରମରେ ପଚାରିବ ଟି 10 ହଉଛି 32, ସରି, ଟି ଏନ୍ ହଉଛି 32, ପଚାରିବ ଏନ୍ ର ମୂଲ୍ୟ କେତେ? ପ୍ରଶ୍ନଟି ଆଉ ଥରେ ଦେଖ। ଏଇ ସମାନ୍ତର ପ୍ରଗତିରେ, ଏଇ ଯୋଉ ସମାନ୍ତର ପ୍ରଗତିରେ କ'ଣ ପଚାରିବ? ଟି ଏନ୍। ଟି ଏନ୍ ଜାଗାରେ କିଛି ଲେଖି ନାହିଁ ମାନେ ତୁମେ ଏନ୍ ଜାଣିନାହ। ଏଠି ସିନା ଆମେ ଜାଣିଥିଲେ ଏ ପ୍ରଶ୍ନଟି ଅଲଗା, ସେ ପ୍ରଶ୍ନଟି ଅଲଗା। ଟି ଏନ୍ ହଉଛି 32, ତାହେଲେ ଏନ୍ ତମ ପଦଟି ହଉଛି 32। ଏବେ ଏନ୍ ର ମୂଲ୍ୟ କେତେ ତମକୁ ପଚାରୁଛି।
ଠିକ ଅଛି ପିଲାମାନେ, ଡରିବା କେତେ ତାର ଆଉ କିଛି ଏଇ ସୂତ୍ରକୁ ସେଠି ପକେଇବ। ଆମେ ଜାଣିଛୁ ପିଲାମାନେ, ସୂତ୍ର ହେଉଛି a plus n minus 1 into d ହେଉଛି କେତେ? N T N. T N ର ମୂଲ୍ୟ କେତେ ଦେଇଛି? 32। ଏ କେତେ ପିଲାମାନେ? 5। 5 ମିଶାଣ ଏନ୍ ଆମେ ଜାଣିନାହାନ୍ତି, ସେମିତି ଥାଉ। ଡି କେତେ ହେଲା ପିଲାମାନେ? ଦେଇଛି 3 ଇକ୍ୱାଲ ଟୁ ଟି ଏନ୍ କେତେ ପିଲାମାନେ? 32। ସୋ ଏବେ ଏକୁ ତୁମେ ସଲ୍ଭ କରିପାରିବ। 5 ଏପଟରେ ମିଶାଇ ସେପଟେ ଫେଡ଼ି ହେଇଯିବ। ଏନ୍ ମାଇନସ୍ 1 ଇଣ୍ଟୁ 3 ଇକ୍ୱାଲ ଟୁ 32 ଫେଡ଼ାଣ କ'ଣ ହେଲା? 5। ଠିକ ଅଛି, 32ରୁ ଆମେ 5 ଫେଡ଼ିଦେବା। ତାହେଲେ ଏନ୍ ମାଇନସ୍ 1 ଇଣ୍ଟୁ 3, 32ରୁ 5 ଫେଡ଼ିଲେ ପିଲାମାନେ କେତେ ହେଲା? 27। ବହୁତ ବଢ଼ିଆ କଥା। ଏବେ ତିନିଟା ଏଠି ଗୁଣା ହେଇଛି ନା, ବ୍ରାକେଟରେ ଏପଟେ ହରି ହେଇଯିବ। So n minus 1 equal to 27 by 3 କେତେ ହେଲା? 9। ତାହେଲେ ଏନ୍ କେତେ ହେଲା? ଏଠି ଏକଟା ଫେଡ଼ା ହେଇ ସେପଟେ ମିଶିଯିବ। 9 ମିଶାଣ 1 10। ଦେଖ, ଏଇଠି ଟି ନେଇଥିଲେ ନା 10। ଦେଖ, ଏମିତି ବି ପ୍ରଶ୍ନ ପଚାରିପାରେ। ଏଠି ଏନ୍ ବାହାର କରିବାକୁ ପଚାରିପାରେ, ଏଠି ଏନ୍ ବାହାର କରିବାକୁ ପଚାରିପାରେ। ଏଇଠି ତୁମକୁ ଗୋଟେ କଥା କହିବାକୁ ଚାହିଁବି, ବହୁତ ଇମ୍ପୋର୍ଟାଣ୍ଟ କଥା, ଟିକେ ନୋଟ୍ ମାର୍କ କରି ରଖିବ ପିଲାମାନେ। ଏନ୍ ଯୋଉ ରହୁଛି, ଏନ୍ ଇଏ ସବୁବେଳେ କ'ଣ ହବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ପୂର୍ଣ୍ଣ ସଂଖ୍ୟା ହେବ। ଏନ୍ କ'ଣ ହବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସବୁବେଳେ ହବ। ଯଦି ଏନ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଛାଡ଼ିକି ମାଇନସ୍ ହଉଛି, ଭଗ୍ନାଂଶ ହଉଛି, ଦଶମିକ ସଂଖ୍ୟା ହଉଛି ବା କୌଣସି ଅପରିମେୟ ସଂଖ୍ୟା ହଉଛି, ତା ମାନେ ତୁମେ ଭୁଲ କରିଛ, ପାଠର କିଛି ଭୁଲ ନାହିଁ। ତାହେଲେ ତୁମର ଭୁଲ ପାଇଁ ଏନ୍ ଧନାତ୍ମକ ବାହାରି ନପାରେ। ଆଉ ଯଦି ଏନ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବାହାରୁଛି, then you are 100% correct ଅଛ। ବୁଝିପାରିଲ ପିଲାମାନେ? ଏନ୍ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତୁମ ଯୋଉ ଯିଏ ବି ତୁମକୁ ପଚାରେ, ତାକୁ ଟିକେ ବୁଝେଇଦେବ, ଏନ୍ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସୋ ପିଲାମାନେ, ପ୍ରଶ୍ନ କାହିଁକି ଏନ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ? କାରଣ ଏନ୍ ହେଉଛି ସଂଖ୍ୟା, କେତେ ନମ୍ବର ପଦ। ତାହେଲେ କେତେ ନମ୍ବର ପଦ, ସେ ନମ୍ବରଟା କ'ଣ କେବେ ମାଇନସ୍ ହବ କି? କେବେ କୁହାଯିବ କି -4 ନମ୍ବର ପଦ, -2.5 ନମ୍ବର ପଦ? ସେମିତି ତ ହବନି ନା। ସେଥିପାଇଁ ସେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଶା କରୁଛି ପିଲାମାନେ, ତମେ ଏନ୍ ର ପ୍ରଶ୍ନଟି ବୁଝିପାରିଲ। ଟି 25 ଏଇ କ'ଣ ଅନୁକ୍ରମରେ ବାହାର କରିକି ମୋତେ କମେଣ୍ଟ କରିବ। ଏବେ ବର୍ତ୍ତମାନ ଦେଖିବା ଏନ୍ ତମ ପଦମାନଙ୍କର ସମଷ୍ଟି। ଠିକ ଅଛି, ଆମେ ସେଇ ଅନୁକ୍ରମଟି ପୁଣି ଥରେ ନେବା। 5, 5 ପରେ ନେବା ଆମେ 9, 9, 5 4 9, 9 13, 17। ଠିକ ଅଛି, ଏବେ ପଚାରିବ ପିଲାମାନେ, ଏହି ଅନୁକ୍ରମରେ ତୁମେ 10 ନମ୍ବର 10ଟି ପଦର ସମଷ୍ଟି ବାହାର କର। କନଫ୍ୟୁଜ ସାର୍, ଆମର ତ 10ଟା ପଦ ଏଠି ଦେଇନାହିଁ, ଆମେ 10ଟା ପଦ କେମିତି ବାହାର କରିବା? ପୁଣି ତାର ସମଷ୍ଟି ବି ବାହାର କରିବା, ତାକୁ ମିଶେଇବା, କେମିତି ମିଶେଇବା? ସୋ କିଛି ପିଲା କ'ଣ କରିବ, 5, 9, 13 ଏମିତି 10ଟା ପଦ ବାହାର କରିବ, ଡି ପ୍ଲସ୍ କରି କରି ତାକୁ ମିଶେଇବ, ବହୁତ ଲମ୍ବା ହେଇଯିବ। ଠିକ ଅଛି, 10ଟା ପଦ ତୁମେ କର, ମୁଁ କହିବି 100ଟି ପଦର ସମଷ୍ଟି ବାହାର କର, ସାର୍ ଆଉ ପାରିବୁନି। 1000ଟି ପଦର ବାହାର କର, ସାର୍ ହବ ନାହିଁ ଆମ ଦ୍ୱାରା, ସରିଯିବ, ପରୀକ୍ଷାର ଟାଇମ୍ ସରିଯିବ, କିନ୍ତୁ ଗୋଟେ ପାଠ ମୁଁ କରିପାରିବି ନାହିଁ। ତେବେ ୟାର ବି ଗୋଟେ ସୂତ୍ର ପିଲାମାନେ ଅଛି, ସୂତ୍ରଟି ଲେଖି ରଖ। ସୂତ୍ରଟି ହେଉଛି n by 2 2a plus n minus 1 into d। ଗୋଟେ ନୁହେଁ, ଦୁଇ ତିନୋଟି ସୂତ୍ର ଅଛି। ଏଇଟା ହେଉଛି କାହାର ସୂତ୍ର? ଏସ୍ ଏନ୍ ବୋଲି କୁହାଯାଉଛି। ଏସ୍ ଏନ୍, ଟି ଏନ୍ ମାନେ ହେଉଛି ଏନ୍ ତମ ପଦ, ଏସ୍ ଏନ୍ ମାନେ ହେଉଛି ଏନ୍ ତମ ପଦର ସମଷ୍ଟି। ଲେଖିଦିଅ, ଏସ୍ ଏନ୍ ହେଉଛି ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ତାହେଲେ ଫାଷ୍ଟରୁ ଏନ୍ ପର୍ଯ୍ୟନ୍ତ ଯେତେ ନମ୍ବର ଏନ୍ ଦେଇଥିବ, ମନେକର ଦେଲା ଏସ୍ 10, ତାହେଲେ 10ଟି ପଦ, ଫାଷ୍ଟରୁ 10ଟି ପଦ, 1, 2, 3, 4, 5, 6, 7, ଏମିତି ଫାଷ୍ଟରୁ 10ଟି ପଦ ମାନଙ୍କର ସମଷ୍ଟି, ସମସ୍ତଙ୍କୁ ମିଶେଇକି ଆନ୍ସର ବାହାରି ପଡ଼ିବ। ଦେଖ, ସୂତ୍ର ଯଦି ଦେଇ ଦଉଛି, ଆମେ ଆଉ କଷ୍ଟ କାହିଁକି କରିବା? ତେବେ ଏନ୍ କେତେ ଦେଲା ପିଲାମାନେ? ମୁଁ କହିଛି ଏଇଟା ଯିଏ ଥିବ ସେ ଏନ୍, ଏନ୍ 10, 10 ବାଇ 2 ଲେଖିଦେଲ। ଏଠି ଆମେ ଏ ବାହାର କରିଦେବା। ଏ ହେଉଛି କେତେ? 5। ଡି କେତେ? 9 ଫେଡ଼ାଣ 5 ବା 13 ଫେଡ଼ାଣ 5। 9ରୁ 5 ହେଲା 4, 13 5 ହେଲା 4, ସରି, 13 9 ଗଲା କେତେ? 4। ତାହେଲେ ଡି ହେଲା କେତେ? 4। ଦେଖ, 2 ଇଣ୍ଟୁ ଏ, 2 ଏ ମାନେ 2 ଇଣ୍ଟୁ ଏ, 2 ଗୁଣନ ଏ କେତେ? 5 ମିଶାଣ ଏନ୍ କେତେ ପିଲାମାନେ? 10, 10 ଫେଡ଼ାଣ 1, ଡି କେତେ ପିଲାମାନେ? 4। ବ୍ରାକେଟ୍ ଶେଷ କଲ। ଏବେ ବ୍ରାକେଟ୍ କାମ ଆଗେ ଭିତର କାମ କରିବା। 10 ବାଇ 2 କାଟିଦେଲେ କେତେ ହେଲା? 5, 5 ଦୁନେ 10 ମିଶାଣ 10ରୁ 1 ହେଲା କେତେ? 9, 9 ଗୁଣନ 4, 5 ଗୁଣନ 10 ମିଶାଣ 9 ଚଉ 36, 9 ଚଉ 36 ନୁହେଁ କି ପିଲାମାନେ? 36। ଓକେ, 5 ଗୁଣନ 10 36 ମିଶିଲେ କେତେ? 46। ଏବେ କ'ଣ କରିବା? 46ରେ 5 ଗୁଣିବା, 5 30, 5 20, 1 23। ଉତ୍ତର କେତେ ହେଲା? କେତେ? 230। ତ ଏସ୍ ଏନ୍ ପିଲାମାନେ କେତେ ହେଲା? 230। ତାହେଲେ ଏଇ ଯୋଉ ପଦ୍ଧତିରେ ତୁମେ ଯେତୋଟି ପଦର ସମଷ୍ଟି ଦବ, ତୁମେ ତାକୁ ବାହାର କରିପାରିବ। ତୁମକୁ ସବୁ ଜଣାଥିବା ଦରକାର, ଏନ୍ ଜଣାଥିବା ଦରକାର, ଡି ଜଣାଥିବା ଦରକାର, ଆଉ କ'ଣ ଜଣାଥିବା ଦରକାର ତୁମକୁ? ଏ ଜଣାଥିବା ଦରକାର। ତେବେ ତୁମେ ଯାଇ କ'ଣ କରିବ? ସମଷ୍ଟି ବାହାର କରିପାରିବ। ସୋ ପିଲାମାନେ, ତୁମ ପାଇଁ ପ୍ରଶ୍ନ ରହୁଛି, ଏସ୍ 20 ବାହାର କରିପାରିବ? ବାହାର କରିକି ଟିକେ କମେଣ୍ଟ କରିବ ଜଲ୍ଦି, ପଢ଼ା ସରିଲା ପରେ ବାହାର କରିକି କମେଣ୍ଟ କରିବ। ଏବେ ଏଇ ଯୋଉ ପ୍ରଶ୍ନକୁ ଟିକେ କ୍ରିଟିକାଲ କରିବା, ଟିକେ ବୁଲେଇ ଦେବା। କ'ଣ କରିବା? ବୁଲେଇ ଦେବା। ସୋ ତୁମକୁ ପିଲାମାନେ ଦବ, ଏ ଦେଇଦେଲା କେତେ? 5। ଡି ଦେଇଦେଲା 4। ଏସ୍ ଏନ୍ ଦେଇଦେଲା କେତେ ପିଲାମାନେ? 230। ପଚାରିଲା, ବାବାରେ, ତୁ ଏନ୍ ବାହାର କର। ଏଠି ସିନା ମୁଁ ତୋର ଏନ୍ ଦେଇଥିଲି, ତୁ ଧରଦାର ଧରଦାର ସୁଦାମ ସାର୍ କହିଥିଲି, ତୁ କରିଦେଲୁ। ଏଠି ଏନ୍ ବାହାର କର। ଏବେ କନଫ୍ୟୁଜ, ସାର୍, ଏନ୍ କେମିତି ବାହାର କରିବା? ତାର କ'ଣ ଗୋଟେ ଅଲଗା ସୂତ୍ର ଅଛି କି? କେତେ ସୂତ୍ର ଶିଖିବୁ ସାର୍? ଜମା ବି ଦରକାର ନାହିଁ, ସୂତ୍ର ଅଧିକ ନାହିଁ, ସେଇ ଗୋଟେ ସୂତ୍ର ପକେଇବା। ପିଲାମାନେ, ମୁଁ କହୁଛି, ତୁମେ କରିବାକୁ ଚେଷ୍ଟା କରିବ। N by 2, 2a plus n minus 1 into d କେତେ ଦେଲା ସେଇଟା? 230 ଇକ୍ୱାଲ୍ ଟୁ 230 କରିଦେଲ। ଏନ୍ ର ମୂଲ୍ୟ ନାହିଁ ପିଲାମାନେ, ରଖିଲ। 2 ଇଣ୍ଟୁ ଏ ର ମୂଲ୍ୟ ହେଲା କେତେ? 2 ଗୁଣନ 5 ମିଶାଣ ଏନ୍ ଏଠି ପିଲାମାନେ ନାହିଁ, ଡି କେତେ ପିଲାମାନେ? 4, ବ୍ରାକେଟ୍ ଶେଷ କର, 230। ଏଠି ଦୁଇଟା ଏଠି କ'ଣ ହେଇଛି? ଗୁଣ ହିସାବରେ କ'ଣ ହରି ହେଇଯିବ। ଏନ୍ ଇଣ୍ଟୁ 5 ଦୁନେ 10 ମିଶାଣ ଏଇ ଯେଉଁ ଚାରିଟା ଭିତରୁ ପଶିଲା, 4n minus 4 equal to 230ରେ ଆମେ କ'ଣ କଲେ? 2 ଗୁଣ ଦେଲେ। ବଢ଼ିଆ କଥା। ଏବେ କ'ଣ କରିବା? ଏନ୍ଟା ଭିତରକୁ ଯିବ, 9 10n minus 4n square, sorry, plus 4n square minus 4n equal to 23ରେ 2 ଗୁଣ ଦେବା, 460। ଏବେ 460ଟାକୁ ସେପଟେ ନେଇଯିବା। ଦେଖିବା, 4n square, 10 N 4 N କେତେ? Plus 6n minus 460 equal to 0। ତେବେ ଏଇ ଯୋଉ ଜିନିଷଟି ଏବେ ଆସିଲା, ଏଟା ଗୋଟେ ଦ୍ୱିଘାତ ସମୀକରଣ ଭଳିଆ ଦେଖାଗଲା। ପୂର୍ବ କ୍ଲାସରେ ମୁଁ ଦ୍ୱିଘାତ ସମୀକରଣ ପଢିଛନ୍ତି, ପୂର୍ବ ଚାପ୍ଟର ଦ୍ୱିଘାତ ସମୀକରଣ ବହୁତ ଭଲ ଭାବରେ ମୁଁ ବୁଝେଇଛି, ସେଟା ବି ଦେଖିନ ଯାଇକି ଦେଖିଦିଅ, ସବୁ ଫ୍ରିରେ ଉପଲବ୍ଧ ଅଛି ଆମ ଚ୍ୟାନେଲରେ। ଏବେ ଦ୍ୱିଘାତ ସମୀକରଣ ସୂତ୍ର ପକେଇବ। ସୋ ପିଲାମାନେ, ଦ୍ୱିଘାତ ସମୀକରଣ ସୂତ୍ର କିଏ କହିପାରିବ? Minus b plus or minus b square minus 4ac ର ରୁଟ୍ ଓଭର ବାଇ 2 ଏ। ସୁଦାମ ସାର୍ ଶିଖେଇଥିଲେ, ତୁମେ ଭୁଲି ଯାଉଛ, ଜମା ବି ଭୁଲିବନି, ମନେ ପକେଇବ, ସୂତ୍ର ପକେଇବ, minus b plus or minus b square minus 4ac ର ରୁଟ୍ ଓଭର ବାଇ 2a। ଏବେ ସୂତ୍ର ପକେଇବ, ଦେଖିବ ଏନ୍ ର ମୂଲ୍ୟ 10 ଛଡ଼ା ଆଉ କିଛି ଆସିବ ନାହିଁ। ଆଉ ଗୋଟେ ଆସିବ, ମାଇନସ୍ ଆସିବ। ମୁଁ କହିଦେଇଛି ତା ପୂର୍ବରୁ, ଏନ୍ କେବେ ମାଇନସ୍ ହେଇପାରିବ ନାହିଁ। ତେବେ ଏନ୍ ଯୋଉ ପ୍ଲସଟା ରହିବ 10, ସିଏ ହେଇ ଆସିବ ଏନ୍। ଆଶା କରୁଛି ବୁଝିପାରିଲ। ଏବେ ଆସିବା ଆମର ନେକ୍ସଟ କଥା କ'ଣ? ଓଲଟା ମିଶାଣ ପଦ୍ଧତି। ଏଠି କନଫ୍ୟୁଜ ପିଲାମାନେ, ମୁଁ ଓଲଟା ମିଶାଣ କ'ଣ? ସରି, ତୁମେ ମାନେ କନଫ୍ୟୁଜ ହେଲ, ସାରେ ଓଲଟା ମିଶାଣ କ'ଣ? ମିଶାଣ ତ ମିଶାଣ, ସିଧା ମିଶାଣ, ଓଲଟା ମିଶାଣ ଆମେ କାହିଁକି କରିବା? ଆମେ କ'ଣ ମୂର୍ଖ? ନାରେ ବାବା, ତୁମେ ବହୁତ ବଡ଼ ପଣ୍ଡିତ। ଓଲଟା ମିଶାଣ ଆମେ କରିବା ଏଇଥିପାଇଁ, ସହଜିଆ ମିଶାଣ କରିବା। ଦେଖିବା ଓଲଟା ମିଶାଣ କେମିତି ହେଉଛି। ମନେକର ମୁଁ ଲେଖିଲି ଗୋଟେ ଅନୁକ୍ରମ, ଜାଣିଥିବ ପିଲାମାନେ, 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ଡ ଡ ଡ ଡ ଡ ଡ ଡ ଡ ଡ, ଲାଷ୍ଟକୁ ଆସିଲା 97, 98, 99, 100। ତା ମାନେ ଏଠି 1ରୁ ଷ୍ଟାର୍ଟ ହେଇଛି, 100 ପାଖରେ ପହଞ୍ଚିଛି। ଏବେ କୁହାଯାଉଛି ଏଙ୍କର ସମଷ୍ଟି ବାହାର କର 1ରୁ 100 ପର୍ଯ୍ୟନ୍ତ। ଯିଏ ପଢି ଦେଇଥିବ ସେ ତ ଜାଣି ଦେଇଥିବ କେମିତି ହବ। ତୁମେ ପଢିନ, ଦେଖ ଆମେ କେମିତି କରିବା। 1ରୁ 100 ପର୍ଯ୍ୟନ୍ତ ସମଷ୍ଟି କେମିତି ବାହାର କରିବା? ଦେଖ, ତା ତଳେ ତାକୁ ଓଲଟେଇକି ଲେଖିଦେବା। ଏଇଟା ହଉଛି ଏସ୍ ଏନ୍। କ'ଣ ହେଲା ପିଲାମାନେ? S n equal to ଏତିକି। ଓକେ, ଏବେ ପୁଣି ସେଇଟା ବି ଏସ୍ ଏନ୍ ଓଲଟେଇ ଦେଲେ କ'ଣ ହେଲା? 100। ତାପରେ 2 ତଳେ ଲେଖିଲେ କେତେ? 98। 3 ତଳେ ଲେଖିଲି 97, ତାପରେ ଲେଖିଲି 96, ତାପରେ 94, 95। ଏବେ ଡଟ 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 ହେଇକି ଟିକେ ଆସିବ, କିଏ ଆସିବ? 4, 3, 2, 1। ବଢ଼ିଆ କଥା ଲେଖିଦେଲ ପିଲାମାନେ, ବହୁତ ସହଜିଆ, ବହୁତ ସହଜିଆ। ଯାହା ଦେଇଥିବ ତାକୁ ଓଲଟେଇକି ଲେଖ, ଖାଲି 1 2 ନୁହଁ, ଯାହା ଦେଇଥିବ ତାକୁ ପୁରା ଓଲଟେଇକି ଲେଖିଲ। ତେବେ ଏବେ କ'ଣ କରିବା? ଓଲଟା ମିଶାଣ ମିଶାଣ କରିବା। ଏସ୍ ଏନ୍ ମିଶାଣ ଏସ୍ ଏନ୍ ପିଲାମାନେ କେତେ? 2 ଏସ୍ ଏନ୍। ବଢ଼ିଆ କଥା। ଏବେ 100ରେ 1 ମିଶାଇଲେ କେତେ ହେଲା? 101। 98 2 ମିଶାଇଲେ 101, 97 3 101। ସବୁ ଦେଖ, 101 ହବ ନା? 97 4 ମିଶାଇଲ 101, 98 3 ମିଶାଇଲ 101, 99 101, 100, ସବୁ ତ 101 ହେଲା। ତାହେଲେ ତୁମେ ଗୋଟେ କଥା ଭଲ ଭାବରେ ଜାଣିଥିବ, 2 ମିଶାଣ 2 ମିଶାଣ 2 ମିଶାଣ 2 କରିଥାଏ, 2 2 4, 2 2 4, 6 7 8 ଲେଖିବା ଯାହା, 2ରେ 4 ଗୁଣିଦେବା ସେଇଆ ନା? ସେଭଳିଆ 5 ମିଶାଣ 5 ମିଶାଣ 5 ମିଶାଣ 5 ମିଶାଣ 5, 5 5 10 5 15 5 20 5 25, 5ରେ 5ଟା 5 ଗୁଣିଦେବା ସେଇଆ ନା? ସେଇଭଳିଆ କଥା। କେତେଟା 101 ଅଛି ଦେଖ, 1ରୁ 100 ପର୍ଯ୍ୟନ୍ତ କେତେଟା ପଦ ଅଛି? 1ରୁ 100 ପର୍ଯ୍ୟନ୍ତ 100ଟା ପଦ ଅଛି, ନିଶ୍ଚିତ ଭାବେ 100ଟା ପଦ। ତାହେଲେ 100ଟା 1କୁ ମିଶେଇବା ଯାହା, 100 ଇଣ୍ଟୁ 1 କରିଦେବା ସେଇଆ। ଠିକ ଅଛି, 100ଟା 1କୁ ମିଶେଇବା ଯାହା, 100ରେ 101 ଗୁଣିଦେବା ସେଇଆ। ତାହେଲେ 2 SN equal to 100ଟା 1 ପାଇଁ 100 ଦିଆହେଲା, 101 ପାଇଁ 100 ଲେଖା ହେଲା। ତାହେଲେ SN କେତେ ହବ? ଦୁଇଟା ଗୁଣା ହେଇଯିବ, ହରି ହେଇଯିବ। 100 ଗୁଣନ 101 ବାଇ 2 କଟିଗଲା, ହେଲା 50। ତାହେଲେ 101ରେ ଆମେ 50 ଗୁଣିଦେଲେ, 5 ଗୁଣି ଦଉଛି, 5 କେ 5, 5 କେ 5, ତାହେଲେ 50 50। ତ ଉତ୍ତର ହେଉଛି 50 50। ତାହେଲେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ହେଉଛି 50 50। ଏଇ ସଂଖ୍ୟା, ଏଇ ଯୋଉ ଏଇଟା କୁହାଯାଏ କ'ଣ? ଓଲଟା ମିଶାଣ ପଦ୍ଧତି। ଠିକ ଅଛି ପିଲାମାନେ, ମୁଁ ତୁମକୁ ଆଉ ଗୋଟେ ଦଉଛି, ଓଲଟା ମିଶାଣ ଆମେ କେମିତି କରିବା ଦେଖିବା। ମୁଁ ନେବି 1ରୁ 30 ପର୍ଯ୍ୟନ୍ତ ଓଲଟା ମିଶାଣ କରିବା। ତାହେଲେ 1 SN equal to 1 ମିଶାଣ 2 ମିଶାଣ 3 ମିଶାଣ 4 ଡ ଡ ଡ ଡ ଡ ଡ ଡ 29, 30। ତାହେଲେ ପୁଣି ଓଲଟେଇକି ଲେଖିବା ସେଇ SN, ଓଲଟେଇକି ଲେଖିଲେ ବି ସେଇଆ ହବ ନା? 29, ଫାଷ୍ଟ ଲେଖିବା 30, 29, 28, 27, ଲାଷ୍ଟ କିଏ ରହିଲା? 2, 1। SN ପିଲାମାନେ କେତେ ହେଲା? 2 SN equal to 30 1 31, 31, 31, 29 2 31, 31। ଏବେ 2 SN କେତେ ହେଲା? 31ଟା 31 ଅଛି। କେତେଟା 31 ଅଛି? 30ଟା 31 ଅଛି। 30 ଗୁଣନ 31, SN equal କେତେ ହେଲା? 30 ଗୁଣନ 31 ବାଇ 2, 2 କାଟିଲା 15, 15 31 ଗୁଣିବ, ଆନ୍ସର ଏଠି ଲେଖିଦେବ। ଏଇଟା ହେଉଛି ଓଲଟା ମିଶାଣ ପଦ୍ଧତି। କି ପଦ୍ଧତି ପିଲାମାନେ? ଓଲଟା ମିଶାଣ ପଦ୍ଧତି। ଏଇଟା ତୁମ ବହିରେ ବହୁତ ସୁନ୍ଦର ଭାବରେ ବୁଝିବାକୁ ତୁମମାନଙ୍କୁ ଚେଷ୍ଟା କରିଛି। ସୋ ପିଲାମାନେ, ଏଇଠି ପ୍ରଶ୍ନ ଆସିବ, ସାର୍ ଖାଲି କ'ଣ 1ରୁ ଓଲଟା ମିଶାଣ କରିବା? 1ରୁ ଓଲଟା ମିଶାଣ କରିବା କି ନା? ପିଲାମାନେ, ଓଲଟା ମିଶାଣ ଏମିତି ବି ଦେଇପାରେ। କ'ଣ ଦେଇପାରେ? 100ରୁ 100 200 ପର୍ଯ୍ୟନ୍ତ ଓଲଟା ମିଶାଣ। ଏମିତି ବି ନ ଦେଇପାରୁ, ଏମିତି ବି ଦେଇପାରେ ପିଲାମାନେ, 30ରୁ 70 ପର୍ଯ୍ୟନ୍ତ ଓଲଟା ମିଶାଣ। ସାର୍ କି କନଫ୍ୟୁଜନ! ଠିକ ଅଛି, ଡରିବା କ'ଣ ଦରକାର ପିଲାମାନେ? 30 ମିଶାଣ 31 ମିଶାଣ 32 ମିଶାଣ ତାପରେ ଲେଖିଲା କେତେ? 68, 69, 70। ଓଲଟେଇ ଦେବା। SN equal ଏତିକି ହେଲା। ପୁଣି SN ଲେଖିଲ, ଓଲଟେଇଲ, 70। ପୁଣି କ'ଣ ଲେଖିଲ? 6ର 9, 6ର 8, କେତେ ଲେଖିଲ? 32, 31, 30। ଏବେ ପିଲାମାନେ ମିଶେଇବା। 70 30 କେତେ? 100। SN ପିଲାମାନେ, 2 SN equal 100। ଇଏ 100, ଇଏ ବି 100, ଇଏ କେତେ? 100, 100, 100। ସବୁବେଳେ ଏମିତି ଆସିବନି, ଅଲଗା ବି ଆସିପାରେ। ଏବେ 2 SN equal to 100 ଗୁଣନ କେତେଟା 100 ଅଛି? ଏବେ ପ୍ରୋବ୍ଲେମ, କେତେଟା 100 ଅଛି? 30ରୁ 70 ଭିତରେ କେତୋଟି ସଂଖ୍ୟା ଅଛି ଆଗେ ହିସାବ କର। 30ରୁ 70 ଭିତରେ କେତେଟା ସଂଖ୍ୟା ଅଛି? 30ରୁ ହିସାବ କର, ହିସାବ କରି କୁହ। କରିପାରିଲନି? ଏବେ ଦେଖିବା। ଦେଖ, 30ରୁ 70 ପର୍ଯ୍ୟନ୍ତ ଭାବୁଛି ସାର୍ 40ଟି ସଂଖ୍ୟା ଅଛି। ନା, 40 ମିଶାଣ 1 41ଟି ସଂଖ୍ୟା ଅଛି। ହିସାବ କରିକି ଦେଖିବା। ମନେକର ମୁଁ ନେଉଛି 30ରୁ 40 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? ତୁମେ ସାର୍ 10ଟା ସଂଖ୍ୟା ଥିବ। ମୁଁ କହିବି ନା, 11ଟା ସଂଖ୍ୟା। ହିସାବ କରିବା, ଦେଖିବା। 30, 31, 32, 33, 34, 35, 36, 37, 38, 39, 40। କେତେଟା ସଂଖ୍ୟା? 1, 2, 3, 4, 6, 7, 8, 9, 10, 11, 11ଟା ସଂଖ୍ୟା। କହିଥିଲି 11ଟା ସଂଖ୍ୟା, 11ଟା ସଂଖ୍ୟା।
ଏ ପିଲାମାନେ, କେମିତି ଜାଣିବା? ବଡ଼ରୁ ସାନକୁ ଫେଡ଼ିକି 1 ମିଶେଇ ଦେବା। ତେବେ ଏଠି କ'ଣ କରିବା? 70ରୁ 30କୁ ଫେଡ଼ିଦେଲେ କେତେ ହେଲା? 40। 40 ମିଶାଣ 1 41। ତାହେଲେ 41ଟା ସଂଖ୍ୟା। ତାହେଲେ 2 SN equal to 100 ଗୁଣନ 41। ତ SN equal କେତେ ହେବ? 100 ଗୁଣନ 41 ବାଇ 2 କଟିଲା 50। 41ରେ 5 ହେଲେ 5 କେ 5, 5 ଚଉ 20, କେତେ ହେଲା? 2050। ସୋ 2050 ହେଉଛି SN ବା 30ରୁ 70 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। ଏବେ ପିଲାମାନେ ବୁଝିପାରିଲ? ଆଶା କରୁଛି ସମସ୍ତେ ଓଲଟା ମିଶ୍ରଣ ପଦ୍ଧତି ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ମୁଁ ଗୋଟେ ପ୍ରଶ୍ନ ତୁମମାନଙ୍କୁ ଦେଉଛି ଓଲଟା ମିଶ୍ରଣ ପଦ୍ଧତିରେ। ଲେଖ, ବାହାର କରିବ SN equal to ବା 101ରୁ 210 ପର୍ଯ୍ୟନ୍ତ ସମଷ୍ଟି। ସୋ ପିଲାମାନେ, ଆଉଥରେ କହୁଛି ତ, ଓଲଟା ମିଶ୍ରଣ ଯେମିତି କରିବା କଥା କରିବ, କିନ୍ତୁ କେତୋଟି ଯୋଉ ସଂଖ୍ୟା ଆସିବ, ବଡ଼ରୁ ସାନକୁ ଫେଡ଼ିକି 1 ମିଶେଇ ଦେବ। 210ରୁ 101 ଫେଡ଼ିକି ସେଥିରେ କ'ଣ କରିବ? 1 ମିଶେଇ ଦେବ। ଆନ୍ସର ତୁମର ଧଟିକଣା ଆସିଯିବ। ଏବେ ଆସିବା ଆମର ପ୍ରଶ୍ନ ଉତ୍ତର ଯୋଉ ରହୁଛି, ତାକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। କିଛି ପ୍ରଶ୍ନ ଆଲୋଚନା କରିବାକୁ ଯିବା। ଦେଖ ପିଲାମାନେ, ଏଠି କିଛି ପ୍ରଶ୍ନ ଯଦି ମୁଁ ଆଲୋଚନା କରିବାକୁ ଯାଉଛି, ତେବେ ପ୍ରଶ୍ନ ତୁମର ଉଦାହରଣ ନେବା। ପ୍ରଶ୍ନ ଉତ୍ତର ଆମେ କାଲି କରିବା, ଠିକ ଅଛି? ପ୍ରଶ୍ନ ଉତ୍ତର ଆମେ କାଲି ନେକ୍ସଟ କ୍ଲାସରେ ଆଲୋଚନା କରିବା। ଏଠି ଦେଇଛି ଗୋଟେ ଏପିରେ T4 ଦେଇଛି କେତେ? 11। T10 ଦେଇଛି କେତେ? 16। ତାହେଲେ ପଚାରିଛି T21 କେତେ? ସାର୍, ପୁଣି ଟେନସନ୍। ଆରେ ଟେନସନ୍ କ'ଣ? ଦେଖ, ଆହୁରି ଗୋଟେ କଥା ମୁଁ ତୁମମାନଙ୍କୁ କହିନାହିଁ। କ'ଣ କହିନାହିଁ? ଯଦି ତୁମକୁ 2 ନମ୍ବର ପଦ ପଚାର, T2 ପଚାରୁଛି। କ'ଣ ପଚାରୁଛି? T2 ପଚାରୁଛି, ତା ମାନେ ଏ ପ୍ଲସ୍ ଡି ଲେଖିବ। T5 ପଚାରୁଛି, ଏ ପ୍ଲସ୍ 4D ଲେଖିବ। T10 ପଚାରୁଛି, ଏ ପ୍ଲସ୍ 9D ଲେଖିବ। ତାହେଲେ ଯେତେ ଟି ଯେତିକି ପଚାରିବ, ଏ ପ୍ଲସ୍ ତାର ଗୋଟେ କମ୍ ଡି ଲେଖିବ। ତେବେ T7 ପଚାରିଲେ କ'ଣ ଲେଖିବ? ଏ ପ୍ଲସ୍ 7 ଗୋଟେ କମ୍ ହେଲା 6D। T30 ପଚାରିଲେ ଏ ପ୍ଲସ୍ 29 ଡି। 32 ପଚାରିଲେ ଏ ପ୍ଲସ୍ 31 ଡି। ତାହେଲେ ଏଇଟା ହେଉଛି ସୂତ୍ର। ତାହେଲେ T4 ମାନେ କ'ଣ ଲେଖିବ? T4 equal to A plus 3D equal to କେତେ ହେଲା? 11। T10 ମାନେ କେତେ ପିଲାମାନେ? A plus 9D equal to କେତେ? 16 ନା ପିଲାମାନେ? 16। ଏବେ ଏଇ ଦୁଇଟାକୁ କ'ଣ କରିବ ତୁମେ? କ'ଣ କରିବ? ଅପସାରଣ ପଦ୍ଧତି କରିପାରିବ, ନହେଲେ ଅପସାରଣ ପଦ୍ଧତି ନିଶ୍ଚିତ ଭାବେ କରିପାରିବ। ଠିକ ଅଛି, ଓକେ। ପ୍ରତିକଳ୍ପନ, ଅପସାରଣ ପଦ୍ଧତି ଯାହା କରୁଛ କର। ସୋ ଦ୍ୱିଘାତ ସମୀକରଣ ଆମର ଲେଖାଯାଉଛି କ'ଣ? ସମୀକରଣ ଭଳିଆ ଦେଖାଯାଉଛି। ଏବେ କ'ଣ କରିବା? ମାଇନସ୍ କରିଦେଲେ ଏ ଏ କଟିଗଲା। 3Dରୁ 9D ଗଲା କେତେ ପିଲାମାନେ? -6D। 11 16 ଗଲା କେତେ ପିଲାମାନେ? -5। ଡି ଇକ୍ୱାଲ୍ ଟୁ -5 ବାଇ -6 ହେଲା 5 ବାଇ 6। ଠିକ ଅଛି, କ'ଣ ଅସୁବିଧା? କ'ଣ ଅସୁବିଧା ତ କିଛି ନାହିଁ। ଏବେ କହୁଛି T21 ବାହାର କର। ତାପରେ T21 ପାଇଁ ଆମକୁ କ'ଣ ଦରକାର? କ'ଣ ଏ ଦରକାର। ତ ଏଇ ଭଳିଆଟାକୁ ଆମେ କୋଉଠି ପକେଇବା? ଆମେ ଲେଖିଛନ୍ତି ଏ ପ୍ଲସ୍ 3D ହେଉଛି କେତେ? 11। ଏ ଇକ୍ୱାଲ୍ ଟୁ 11 ମାଇନସ୍ 3D। ତାହେଲେ 11 ମାଇନସ୍ 3 ଗୁଣ ଡି କେତେ? 5 ବାଇ 6। 3 ଦୁନେ 6, 11 ଫେଣ 5 ବାଇ 2 କେତେ ହେଲା? 10 ଗଲା 2, 11 ଦୁନେ 22, ଫେଣ 5। ସୋ 22ରୁ 2 ଗଲା 20, 20ରୁ 3 ଗଲା କେତେ? 17 ବାଇ 2। ତାହେଲେ ଏ ହେଇଗଲା କେତେ ପିଲାମାନେ? 17 ବାଇ 2। ଏବେ ତୁମକୁ ପ୍ରଶ୍ନ ପଚାରିଛି T21 ବାହାର କର। କେତେ ବାହାର କର? T21 ବାହାର କର। T21 ଏ ପ୍ଲସ୍ କେତେ ଡି? 20 ଡି। ଏ କେତେ ପିଲାମାନେ? 17 ବାଇ 2 ପ୍ଲସ୍ 20 ଇଣ୍ଟୁ ଡି କେତେ? 5 ବାଇ 6। 2ରେ କଟିଲେ 2 ହେଲା 10, 2 3 6, 17 ବାଇ 2 ମିଶାଣ 10 ପଞ୍ଚା 50 ବାଇ 3, ଲସାଗୁ ହେଲା 6, ହେଲା 6, 17 3 7 21, 2 3 3 4 5, 51 ମିଶାଣ, ଠିକ ଅଛି, 2 50 ଦୁନେ 100, ତାହେଲେ 151 ବାଇ 6। ଠିକ ଅଛି, ଏଇଟା ହଉଛି କ'ଣ ପିଲାମାନେ? 151 ବାଇ 6 ହେଉଛି T21। ତୁମେ ପ୍ରଶ୍ନଟିର ଉତ୍ତର ଏମିତି ତୁମେ କରିବାକୁ ଚେଷ୍ଟା କରିବ। ସୋ ଆଜିର କ୍ଲାସକୁ ମୁଁ ଏଇଠି ପିଲାମାନେ ଶେଷ କରୁଛି। ପରବର୍ତ୍ତୀ କ୍ଲାସରେ ଆମେ ବହୁତ କିଛି ପ୍ରଶ୍ନ ଆଲୋଚନା କରିବା। ନିଶ୍ଚିତ ଭାବେ ଆମ ଭିଡ଼ିଓ ଦେଖି ତୁମେ ବହୁତ ଖୁସି ହେଉଛ, ମୋତେ ଜଣାପଡ଼ୁଛି। ଜଲ୍ଦି ଜଲ୍ଦି ସେୟାର ବଟନକୁ କ୍ଲିକ୍ କର। ଯାହା କରୁଛ କର, ମୁଁ କିଛି ଜାଣିନି, ଦବେଇକି କ୍ଲିକ୍ କର, ସବୁ ସାଙ୍ଗମାନଙ୍କୁ ସେୟାର କର। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କର, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର, ତାଙ୍କୁ ମଧ୍ୟ ଜଣାଇ ଦିଅ ସୁଦାମ ସାର୍ ଫ୍ରି କ୍ଲାସ୍ ଅଲରେଡ଼ି କେବେଠୁ ଷ୍ଟାର୍ଟ କଲେଣି, ଆଉ ତୁମେମାନେ ମଧ୍ୟ କର। ରହୁଛି ପିଲାମାନେ, thank you, Jay Jagannath.